ଆଇଜି ଦୀପ୍ତେଶ କୁମାର ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଗତ 3 ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ତଦାରଖ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମୟରେ ବାରିପଦା ସହରରେ ଦୀର୍ଘଦିନ ହେବ ଟ୍ରାଫିକ୍ ସମସ୍ୟାକୁ ନେଇ ଅଭିଯୋଗ କରାଯାଇଥିଲା। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ପୂର୍ବରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 11 ଜଣ ପୋଲିସ କର୍ମଚାରୀ ନିୟୋଜିତ ଥିଲେ। ଏବେ 30 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ପେଟ୍ରୋଲିଂ ବାଇକ୍ ସହ ଗୋଟିଏ କାରକୁ ମଧ୍ୟ ନିୟୋଜିତ କରାଯାଇଛି। ଆଗକୁ ଟ୍ରାଫିକ୍ ସମସ୍ୟାର ସୁଧାର ପାଇଁ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ଆଇଜି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ମଧ୍ୟ ଉପସ୍ଥିତ ଥିଲେ।
Policemen are well behaved, effective. ସେ ପାନ ଦୋକାନ ବସିକି ପାନ ଖାଉନଥିବେ while the traffic is going for a success, ସେଇଟା ହବନି। We are doing you no favor by telling you. It is our duty to tell you. The eight point parameter ଯୋଉଟା CM କରିଛନ୍ତି regarding our behavior, our language we use. ଆଜିର ଦିନରେ with social media and other things, I mean, there is nothing which is a secret.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।